କେମିତି ବାହାରିବେ ଭବିଷ୍ୟତର ନେତା? ଏକଥା ମୁଁ ଏଇଥିପାଇଁ କହୁଛି, କାରଣ 6 ବର୍ଷ ଧରି ରାଜ୍ୟରେ କଲେଜ ମାନଙ୍କରେ ନିର୍ବାଚନ ବନ୍ଦ ହୋଇଯାଇଛି। କଲେଜ ନିର୍ବାଚନ ହେଲେ ସେଥିରୁ ଅଧିକ ନେତା ବାହାରନ୍ତି କି? ଭବିଷ୍ୟତର ନେତା କେବଳ କଲେଜରୁ ବାହାରନ୍ତି କି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା ଯେ ଘଟଣାଗୁଡ଼ିକ କ'ଣ ଘଟିଛି। ଏହି ସମୟରେ ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ଯେଉଁ କଥା ଜଣାପଡ଼ିଯାଇଛି, କାରଣ ଶିକ୍ଷାବର୍ଷର କ୍ୟାଲେଣ୍ଡର ବାହାରି ଯାଇଛି। କ୍ୟାଲେଣ୍ଡରରେ ଏ ବିଷୟରେ କୌଣସି ସୂଚନା ନାହିଁ। କ୍ୟାଲେଣ୍ଡର ଜାଳି ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ ତରଫରୁ କିଛି ନେତା। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ 2023-24 ଶିକ୍ଷାବର୍ଷର ସିଧାସଳଖ ଭାବରେ କ୍ୟାଲେଣ୍ଡର ଜାରି କରିବା ପରେ ଏହାକୁ ପୋଡ଼ି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଦର୍ଶକ ବନ୍ଧୁ, ନିର୍ବାଚନ ବନ୍ଦ ହେବା ଘଟଣାରେ ଛାତ୍ର କଂଗ୍ରେସ ସମେତ ଏବିଭିପି ଓ ଏଆଇଏସ୍ଏଫ୍ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କ'ଣ ପାଇଁ ଘେରିଛନ୍ତି? 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ବଦଳାଇବା ପାଇଁ ଛାତ୍ର କଂଗ୍ରେସ ଦାବି କରିଥିବା ବେଳେ କୁହାଯାଉଛି ଏହି ସମୟରେ ଯେ ଏହି ପ୍ରସଙ୍ଗରେ ଆସନ୍ତା 16 ତାରିଖରେ ବିଧାନସଭା ଆଗରେ ଗର୍ଜିବେ ଏଆଇଏସ୍ଏଫ୍ର କର୍ମୀମାନେ। ଏ ସମୟରେ ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି ବୋଲି କୁହାଯାଉଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ଆଇନଗତ ଲଢ଼େଇ କରିବା ପାଇଁ ସଜବାଜ ହେଉଛି ବିଜେପି ଯୁବ ମୋର୍ଚ୍ଚା। ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳର ଅସ୍ତିତ୍ୱ ହଜିଯିବ ବୋଲି ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛି ବିସିଜେଡି। ଶେଷ ଥର ପାଇଁ 2017ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ଦର୍ଶକ ବନ୍ଧୁ, ଲିଙ୍ଗଡୋ କମିଶନ ରିପୋର୍ଟକୁ ଆଳ କରି ସରକାର ଆଉ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି ବୋଲି ଅଭିଯୋଗ ହୋଇ ଆସୁଛି। ଏହି ସମୟରେ ଚଳିତ ବର୍ଷ ନିର୍ବାଚନ କାହିଁକି ବନ୍ଦ ହେଲା, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, ଏ ଅଭିଯୋଗ ମଧ୍ୟ ଆସିଛି। ଛାତ୍ରଛାତ୍ରୀଙ୍କର ଭଲ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟ, ଅନୁଷ୍ଠାନର ଅନେକ ଆଭ୍ୟନ୍ତରୀଣ ସମସ୍ୟାକୁ ସାମ୍ନାକୁ ଆଣିବା ସହ ଏହାର ସମାଧାନ ପାଇଁ ଉଦ୍ୟମ କରିଥାଏ ଛାତ୍ର ସଂସଦ। ଦର୍ଶକ ବନ୍ଧୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବାର ଅଭିଜ୍ଞତା ଛାତ୍ର ସଂସଦ ନିର୍ବାଚନରୁ ହିଁ ମିଳିଥାଏ। ଅନେକ ପ୍ରତିଷ୍ଠିତ ନେତା ମଧ୍ୟ ଛାତ୍ର ରାଜନୀତିରୁ ଆସିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ନିର୍ବାଚନ ବନ୍ଦ ହେବା ଯୋଗୁଁ ନୂଆ ନେତା ସୃଷ୍ଟି ହେବାରେ ବାଧା ହେଉନାହିଁ କି, ଏ ପ୍ରଶ୍ନ ମଧ୍ୟ ବୁଦ୍ଧିଜୀବୀ କରିଛନ୍ତି। ଏପଟେ ଅଭିଯୋଗ ହେଉଛି, କ୍ୟାମ୍ପସ କମିଟି ନାଁରେ କଲେଜ କ୍ୟାମ୍ପସକୁ କବ୍ଜା କରି ରଖୁଛି ବିଜୁ ଛାତ୍ର ଜନତା ଦଳ। ଏହି ସମୟରେ ଯେଉଁ କ୍ୟାମ୍ପସ କମିଟିର କଥା କୁହାଯାଉଛି, ସେହି ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ବଦଳିଛି କ୍ୟାମ୍ପସ ରାଜନୀତିର ରୂପରେଖ। ଏବେ କ୍ୟାମ୍ପସରେ ଦେଖିବା ପାଇଁ ମିଳୁଛି କ୍ୟାମ୍ପସ କମିଟି। ଦର୍ଶକ ବନ୍ଧୁ, ନିର୍ବାଚନ ନୁହେଁ, କ୍ୟାମ୍ପସ କମିଟିର କଥା କୁହାଯାଉଛି। କ'ଣ ରହିଛି ଏ କ୍ୟାମ୍ପସ କମିଟିରେ, ସେ ତଥ୍ୟଗୁଡ଼ିକୁ ଶୀଘ୍ର ଶୀଘ୍ର ଦେଖିନେବା। କଲେଜ କ୍ୟାମ୍ପସ କମିଟି ଗଠନ ପାଇଁ ଘୋଷଣା କରିଥିଲା ବିଜୁ ଛାତ୍ର ଜନତା ଦଳ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ସବୁ କ୍ୟାମ୍ପସରେ ରହୁଛନ୍ତି 26 ଜଣିଆ କମିଟି। ଦର୍ଶକ ବନ୍ଧୁ, ଏହି ସମୟରେ ଏହି କମିଟିର କଥା ଯେତେବେଳେ କୁହାଯାଉଛି, ଏଥିରେ ବିଭିନ୍ନ ପଦରେ ଛାତ୍ରଛାତ୍ରୀଙ୍କୁ ରଖାଯାଉଛି ଏବଂ ଏହି ଛାତ୍ରଛାତ୍ରୀମାନେ ନିର୍ବାଚିତ ପ୍ରତିନିଧି ଯାହା କରୁଥିଲେ, କ୍ୟାମ୍ପସ କମିଟିରେ ଥିବା ଛାତ୍ରଛାତ୍ରୀମାନେ ସେହି କାମ କରି ଆସୁଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ପିଲାଙ୍କ ନିକଟରେ ପହଞ୍ଚାଇବା ସହ ଛାତ୍ରଛାତ୍ରୀଙ୍କର ସମସ୍ୟା ବୁଝୁଛନ୍ତି ବୋଲି କୁହାଯାଉଛି। ଛାତ୍ର କଂଗ୍ରେସ ଏବଂ ଏବିଭିପି ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ସଂଗଠନ କ୍ୟାମ୍ପସ ୟୁନିଟ୍ ଗଠନ କରି ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ସଂଘମିତ୍ରା ଜେନା ରହିଛନ୍ତି, ଯିଏକି ଜଣେ ନେତ୍ରୀ ଅଟନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସବୁବେଳେ ସ୍ୱର ଉଠାନ୍ତି। ମୁଁ ସଂଘମିତ୍ରା ମ୍ୟାଡ଼ାମ ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବି ଯେ ଦୁଇ ପ୍ରକାରର ପ୍ରତିକ୍ରିୟା ଆସୁଛି। ଗୋଟିଏ ପ୍ରତିକ୍ରିୟା ହେଉଛି ଯେ ଛାତ୍ରଛାତ୍ରୀମାନେ ଛାତ୍ର ସଂଗଠନ ବା ଏଇ ନେତୃତ୍ୱ ନେବାର କଳା ଭୁଲି ଯାଉଛନ୍ତି ଆଉ ନେତା ବାହାରିବେ ନାହିଁ। ଏଥିରେ ଆପଣଙ୍କର ମତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଗଣତନ୍ତ୍ରର ପାଠଶାଳା ବୋଲି କୁହାଯାଏ ଛାତ୍ର ସଂସଦ ନିର୍ବାଚନକୁ, ଯାହାକୁ ଆମେ କହୁ ନେତୃତ୍ୱ ତିଆରିର ଏନ୍ତୁଡ଼ିଶାଳ। ଇଏ ଯେଉଁ ହତ୍ୟା ହେଉଛି, ନେତୃତ୍ୱର ଭ୍ରୂଣ ହତ୍ୟା, ଏଠି ରକ୍ତ ଛିଟା ଦେଖାଯାଉନି ସତ, କିନ୍ତୁ ହତ୍ୟା କରାଯାଉଛି।
ଆଗରୁ ରକ୍ତ ଛିଟା ହଉଥିଲା, ମାଡ଼ଗୋଳ ହଉଥିଲେ ସମସ୍ତେ, ଆମେ ଦେଖୁଥିଲୁ ଛାତ୍ର ନିର୍ବାଚନ ହଉଥିଲେ।
ମତେ କୁହନ୍ତୁ, ଆମ ଦେଶରେ ଏମିତି କୋଉ ନିର୍ବାଚନ ଅଛି, ପଞ୍ଚାୟତଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ, କୋଉ ନିର୍ବାଚନରେ ହିଂସା ହୁଏ ନାହିଁ? ତେବେ ଏଇ ନ୍ୟାୟରେ ଯେ ମୁଣ୍ଡ ବିନ୍ଧୁଛି, ମୁଣ୍ଡଟା ମୁଁ କାଟ କରିଦେବି, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆପଣ କ'ଣ ଇନିସିଏଟିଭ ନେଇଛନ୍ତି ଏ ସମସ୍ୟାର ସମାଧାନ ପାଇଁ?
କମିଟି ଗଠନ ହଉଛି ବା।
ମୁଁ ପଚାରୁଛି ପରା ସେଇ କଥା। ଆପଣଙ୍କ ପାଖରେ ରେସିଓ କ'ଣ ଅଛି? କେତେ ହିଂସା ହେଇଥିଲା କେତେଟା କ୍ୟାମ୍ପସରେ, କେତେ ଜଣଙ୍କୁ ଗିରଫ କରାଯାଇଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଆର ଡାଟା ଗଭର୍ଣ୍ଣମେଣ୍ଟ ଦବ କି? ଶହୀଦ ନଗର ଥାନାର ଜଣେ ଅଧିକାରୀ ନିଷ୍ପତ୍ତି ନେଇଯିବେ ଯେ ରମାଦେବୀରେ ଇଲେକ୍ସନ ହବ କି ନାହିଁ। ରମାଦେବୀରେ ଯେତେବେଳେ ଇଲେକ୍ସନ ହଉଛି ବା ଯେକୌଣସି ଶିକ୍ଷାନୁଷ୍ଠାନ ଯେତେବେଳେ ଇଲେକ୍ସନ କରାଯାଏ, ହିଂସା କରେ କିଏ? ଛେଳି କେବେ ବାଘ ଉପରେ ହିଂସା କରିପାରିବ କି? ସବୁବେଳେ
କିଏ ଛେଳି ଆଉ କିଏ ବାଘ?
ଯିଏ ରହିଛି ପାୱାରଫୁଲ ଲୋକ, ଯୋଉମାନଙ୍କ ପାଖରେ ଟଙ୍କା ଅଛି, ବାହୁବଳ ଅଛି, ସେମାନେ ଚାହିଁବେ ହିଂସା କରିବା ପାଇଁ। ଯିଏ ୱିକ୍, ଯାହାଙ୍କର ସଂଖ୍ୟା କମ, ଯୋଉମାନେ ତାଙ୍କ ଭଏସ ରେଜ କରିବା ପାଇଁ ବହୁତ ଚେଷ୍ଟା କରନ୍ତି, ସଂଘର୍ଷ କରନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ, ଗୋଟେ ସ୍ପେସ୍ ମିଳେ ନାହିଁ।
ୱିକ୍ ମାନେ ରାଗି ଯାଇ କୁଆଡେ ଅଧିକ ଗଣ୍ଡଗୋଳ କରନ୍ତି ପରା।
ମୁଁ ତ ସେଥିପାଇଁ କହିଲି ଯେ ଡାଟା ଆମ ପାଖରେ କଣ ଅଛି। ଯଦି ୱିକ୍ ସେକ୍ସନର କେହି ଗଣ୍ଡଗୋଳ କରୁଥାନ୍ତେ, ତାହେଲେ ସରକାରଙ୍କ ପାଖରେ ଡାଟା ଥାନ୍ତା ଯେ ଅମୁକ ସେକ୍ସନର ପିଲାଟି କ୍ୟାମ୍ପସରେ ଗଣ୍ଡଗୋଳ କରିଛି।
ସଂଘମିତ୍ରା ମ୍ୟାଡାମ, ଆପଣ ଜଣେ ନେତ୍ରୀ ହିସାବରେ କଣ ଭାବନ୍ତି ଯେ କଣ ପାଇଁ ଏଇ ନିର୍ବାଚନ ଗୁଡ଼ିକୁ ବନ୍ଦ କରିଦିଆଯାଉଛି? ଏଥିରେ ତ ବିଜୁ ଛାତ୍ର ଜନତା ଦଳର ବି ଅସୁବିଧା ଅଛି ନା, ପିଲାମାନେ ଜିତୁଥିଲେ, ନିର୍ବାଚନ ହଉଥିଲା, ନେତା ଆସୁଥିଲେ, କଣ ପାଇଁ ବନ୍ଦ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବିଜୁ ଜନତା ଦଳର ଏଥିରେ କୌଣସି ଅସୁବିଧା ନାହିଁ।
କାହିଁକି ଅସୁବିଧା ହଉନି?
କାରଣ ମୁଁ ଆଜି ମଧ୍ୟ ପୂର୍ବରୁ କହୁଥିଲି ଯେ ବିଜୁ ଜନତା ଦଳ, ବିଜେଡି ବିଜୁ ଜନତା ଦଳ ହୋଇନାହିଁ, ବ୍ୟୁରୋକ୍ରାଟିକ ଜନତା ଦଳ ହେଇଛି। ଆଜି ଆଉ ଗୋଟେ ଟର୍ମ ମୁଁ ଆଡ କରିଛି ସେଥିରେ ଯେ ବିଜେଡି ଏବେ ଦୁଇଟା ଭାଗରେ ଅଛି, ଗୋଟେ ବ୍ୟୁରୋକ୍ରାଟ ଜନତା ଦଳ ଏବଂ ସେକେଣ୍ଡଟି ହଉଛି ବଚସ୍କର ଜନତା ଦଳ। ବିଜେଡିର ନେତା, ଇଲେକ୍ଟେଡ ଏମଏଲଏ ଯେତେବେଳେ ଜଣେ ଦାମିକିଆ କର୍ମଚାରୀ, ସଚିବ ମାନେ କଣ ଦାମିକିଆ କର୍ମଚାରୀ ତ, ତାଙ୍କ ପାଦ ତଳେ ଯାଇକି ପଡୁଛନ୍ତି, ତାର ଅର୍ଥ ହେଲା କଣ ଯେ ଆପଣ ଏ ରାଜ୍ୟରେ ନେତୃତ୍ୱ ତିଆରି କରିବା ପାଇଁ ଚାହୁଁନାହାନ୍ତି। ନେତାଟା କେମିତି କହିଲେ ଲୋକ ପଏଣ୍ଟ କରୁଛନ୍ତି, ଦେଖ ଏଇମାନଙ୍କୁ ନେତା କୁହାଯାଏ, ଏମାନେ ବିଜେଡିର ନେତା। ତେଣୁ ବିଜେଡିରେ ମଧ୍ୟ ଯୋଉ ଦେବୀ ତ୍ରିପାଠୀଙ୍କ କଥା, who is Debi Tripathi? ପରିଚୟ ତାଙ୍କର କଣ ଥିଲା ନା ସେ ହଉଛନ୍ତି ପ୍ରଭାତ ତ୍ରିପାଠୀଙ୍କର ପୁଅ। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୋଉମାନେ ଆଜି ଛାତ୍ର ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ଯୋଉମାନଙ୍କୁ ସେ ସଚିବଙ୍କ ରାଲି ପାଇଁ ଭଡାରେ ଆଣୁଛନ୍ତି, ସେମାନଙ୍କର ମଧ୍ୟ ନେତୃତ୍ୱ ପାଇଁ ସେ ବାଡ଼ ତିଆରି କରୁଛନ୍ତି।
ଠିକ ଅଛି ସଂଘମିତ୍ରା ମ୍ୟାଡାମ, ସଂଘମିତ୍ରା ମ୍ୟାଡାମ, ଯେହେତୁ ସମୟ କମ ରହିଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଅନେକ ଛାତ୍ରଛାତ୍ରୀ ଏଇଆ ବି ମତ ଦଉଛନ୍ତି, ଯାହା ହଉ ଏବେ ଶାନ୍ତି ଶୃଙ୍ଖଳାରେ କଲେଜ ଚାଲିଛି, ଏବେ ଆଉ ପାଟିତୁଣ୍ଡ ହଉନାହିଁ, ଆମେ ଭଲରେ ପାଠ ପଢୁଛୁ, 180 ଦିନ ପାଠ ପଢିବୁ, 72 ଦିନ ଛୁଟି ନେବୁ, ଯିବୁ, ଏଥିରେ ଅସୁବିଧା କଣ ରହିଲା? କାହିଁକି ଏ ଛାତ୍ର ଆନ୍ଦୋଳନ କରିକି ହୋ ହା କରିବେ? ଅନେକ ପିଲା କହୁଛନ୍ତି, ତାଙ୍କୁ କଣ ମନ୍ତବ୍ୟ ଦେବେ ଆପଣ?
ଆପଣ ସରକାରଙ୍କର ଡାଟା ନେବେ ଯେ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କିଏ, ଉତ୍ତର ଆସିବ ଜେଏନୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯୋଉଠି ଇଲେକ୍ସନ କରାଯାଏ, ଯୋଉଠି ହାତ ଲେଖା ପୋଷ୍ଟର ଚାଲେ, ଯୋଉଠି ହାତ ଲେଖା ପୁସିଂ କାର୍ଡ ଚାଲେ, ଯୋଉଠି ଡିବେଟ କରାଯାଏ ଷ୍ଟୁଡେଣ୍ଟ ଲିଡର ମାନଙ୍କ ଭିତରେ ଯେ ଆପଣଙ୍କ ଭିଜନ କଣ ଅଛି, ଆପଣ ଶିକ୍ଷାର ସମସ୍ୟାକୁ ନେଇ କଣ ଭିଜନ ରଖିଛନ୍ତି, ଆପଣ ଲଢେଇ କେମିତି ଲଢିବେ, କ୍ୟାମ୍ପସର ଇସ୍ୟୁ କଣ ଅଛି। ଆମର ଏଠି କଣ ହଉଛି ଯେ ବିରିୟାନୀ ବଣ୍ଟାଯିବ, ଗଣ୍ଡଗୋଳ କରାଯିବ, ଆପଣ ଯାହା ପାଖରେ ପଇସା ଅଛି, ଯାହା ପାଖରେ ପାୱାର ଅଛି, ସିଏ ହିଁ କ୍ୟାମ୍ପସରେ ରାଜ କରିବ। ତେଣୁ ଏ ସମସ୍ୟାର ସମାଧାନ ନ କରି, ଯେମିତି କୁହନ୍ତି କୁକୁରଟିକୁ ଯଦି ମାରିବାକୁ ଚାହୁଁଛ ତାକୁ ପାଗଳ ବୋଲି ପ୍ରମାଣିତ କରିଦିଅ।
ସଂଘମିତ୍ରା ମ୍ୟାଡାମ, ସେଇଆ ତ, ସେମାନଙ୍କ ପାଖରେ ଯଦି ସବୁ ଥିଲା, ସେମାନେ ଜିତୁଥିଲେ, ତ ସେମାନେ ଇଲେକ୍ସନ କରିବା କଥା, କିଛି ଗୋଟେ ଭାବିକି ତ ବନ୍ଦ କରୁଥିବେ।
କ୍ୟାମ୍ପସର ଯେଉଁ ପ୍ରକୃତ ସ୍ଥିତି ଅଛି ତାହା ଲୋକଙ୍କ ସାମ୍ନାକୁ ଆସିବ, ତାକୁ ନେଇକି ଛାତ୍ର ସମାଜ ବାହାରିବ। ଏବଂ ସବୁଠୁ ବଡ କଥା ହେଲା, ଏକଥା ମଧ୍ୟ ଆମକୁ ବେଳେ ବେଳେ କହିବା ପାଇଁ ପଡୁଛି ଯେ ଆମେ ବିଧାନସଭା ପାଇଁ ଏବଂ ସଂସଦ ପାଇଁ ଏଇଥିରୁ ନେତା ପାଇବୁ। କେବଳ ସେତିକି ନୁହେଁ, ଆମେ ଆଜି ନେତା କହିଲେ କୋଉମାନଙ୍କୁ ଆଣୁଛୁ? କ୍ରିକେଟ ତାରକା ମାନେ ଆସୁଛନ୍ତି, ଫିଲ୍ମ ତାରକା ଆସୁଛନ୍ତି, ରିଟାୟାର୍ଡ ଆଇଏଏସ୍ କର୍ମଚାରୀ ମାନେ ଆସୁଛନ୍ତି। ଆମେ ସେମାନଙ୍କୁ ନେତା ବୋଲି ବାଛୁଛୁ ଏବଂ ଅପରପକ୍ଷରେ କହୁଛୁ ଯେ ନେତା ଆଉ ତିଆରି ହଉନାହାନ୍ତି ବୋଲି। ଆମେ ଯୋଉମାନେ ଏଇ ଗଣତାନ୍ତ୍ରିକ ପ୍ରୋସେସ ଭିତରେ ତିଆରି ହେଇଥାନ୍ତେ, ସେମାନେ ସମାଜକୁ ଲିଡ କରିଥାନ୍ତେ, କେବଳ ବିଧାନସଭା ଆଉ ସଂସଦ ଭିତରକୁ ଯାଇନଥାନ୍ତେ।
କେବଳ କଣ କଲେଜ ଇଲେକ୍ସନରୁ ବଡ ବଡ ନେତା ବାହାରିଯିବେ?
ୟେସ୍, ଆପଣ ମତେ କୁହନ୍ତୁ ଗୋଟେ ମେକାନିଜମ ଯୋଉଥିରେ ନେତୃତ୍ୱ ତିଆରି ହେଇପାରିବେ। ଆଉ ସେ ମେକାନିଜମ ବିନା କୋଉ ନେତାଟିଏ ତିଆରି ହେଇଛି?
କେବଳ କଲେଜ ଇଲେକ୍ସନ?
ଆପଣ ମତେ ଗୋଟେ ଏକ୍ସାମ୍ପଲ ଦେଖେଇକି ଦିଅନ୍ତୁ। ସେ ଯଦି ମୁଁ କହିଲି ଆପଣଙ୍କୁ ପାଠ ପଢାଯିବ ନାହିଁ, ଆପଣଙ୍କୁ କୁହାଯିବ ଯା ଏକ୍ସାମ ଦବୁ, ଆପଣ କେମିତି ତାକୁ କ୍ଲିୟର କରିବେ? ଏଇଟା ହେଲା ପାଠଶାଳା, ଏଇଟା ଗଣତନ୍ତ୍ରକୁ ଆହୁରି ମଜବୁତ କରିବାର ଗୋଟେ ପ୍ରକ୍ରିୟା। ଆପଣ କହୁଛନ୍ତି ସାଧାରଣ ନିର୍ବାଚନରେ କଳା ଟଙ୍କା ଉଡୁଛି, ଆପଣ ବାହାରେ ବନ୍ଦ କରିପାରିବେ ନାହିଁ, କ୍ୟାମ୍ପସରେ ତ ସେ ପ୍ରୋସେସ ଷ୍ଟାର୍ଟ ହେଇପାରିବ। ନେତାକୁ କେମିତି ବଛାଯିବ? ଲୋକ ଟଙ୍କା ଆଉ ଭୋଟ ମାନେ ମଦ ନେଇକି ଭୋଟ ଦେବେ ନାହିଁ। ସେ ପ୍ରୋସେସଟା କୋଉଠୁ ଷ୍ଟାର୍ଟ ହବ? କ୍ୟାମ୍ପସରୁ ଷ୍ଟାର୍ଟ ହବ। ସେଠି ଯିଏ ପିଲାଙ୍କର ସମସ୍ୟା ନେଇକି ଲିଡ କରିବ। ଆପଣ କହିଲେ ନା କାହିଁ ସେମାନେ କରୁନାହାନ୍ତି? 60% ଭ୍ୟାକେଣ୍ଟ ପଡିଛି ଟିଚର ମାନଙ୍କର ପୋଷ୍ଟ। ପ୍ରତିଟି ସ୍କୁଲ କଲେଜ ଯାଇକି ଆପଣ ସର୍ଭେ କରନ୍ତୁ, ଯାଇକି ବାଉଣ୍ଡ୍ରି ବନେଇକି ଆସୁଛନ୍ତି, ମାସେ ଭିତରେ ଭୁଷୁଡି ପଡୁଛି। 5T ରେ ସ୍କୁଲ ତିଆରି ହଉଛି, ସିଲିଂ ଖସି ପଡୁଛି।
ଠିକ ଅଛି ସଂଘମିତ୍ରା ମ୍ୟାଡାମ, ଏଇ କଲେଜ ଭିତରର କଥା ଟିକେ ଶୁଣିବା। କଣ ଛାତ୍ରଛାତ୍ରୀ ବି ଚାହୁଁଛନ୍ତି ଇଲେକ୍ସନ ହଉ, ନା କିଛି ନେତା କେବଳ ଚାହୁଁଛନ୍ତି ଯେ ଆମକୁ ନେତା ହବାର ଅଛି, ଆମେ ବଡ ହେଲେ ସାଂସଦ, ମନ୍ତ୍ରୀ କିମ୍ବା ନେତୃତ୍ୱ ନେବୁ, ଆମେ ଖାଲି ନିର୍ବାଚନ ଚାହୁଁଛୁ? ଛାତ୍ରଛାତ୍ରୀ ଚାହୁଁଛନ୍ତି କଲେଜରେ ଯେ ଆମର ଜଣେ ନେତା ଥାନ୍ତୁ, ମୁଁ ଯାଇକି ତାଙ୍କୁ ମୋର ସମସ୍ୟା କହିବି, ନା ଏହା ଏକ ଫାର୍ସ ଅଟେ? ଏଇଟା ବୁଝିବେ।
ଆଜ୍ଞା, ଆପଣ ରିସେଣ୍ଟଲି ରାଗିଂ ର ସମସ୍ୟା ନେଇକି ଦେଖିଥିବେ। ରାଗିଂ ସମସ୍ୟା ବଢିଲା ବେଳେ ପିଲାଙ୍କର ରିଆକ୍ସନ କଣ ଥିଲା? ଗୋଟେ ପ୍ଲାଟଫର୍ମ ଆପଣଙ୍କ ପାଖରେ ନାହିଁ, ଗୋଟେ ସ୍କୋପ ନାହିଁ, ଡେମୋକ୍ରାଟିକ ଆଟମୋସ୍ଫିୟର ନାହିଁ ଯେ ଆପଣ ନିଜର କଥା ନେଇକି କୋଉଠି ରଖିପାରିବେ। ଏବଂ ଛାତ୍ରଛାତ୍ରୀ ଚାହୁଁଛନ୍ତି ନା ନାହିଁ, ଆପଣ ଏଇ ଯୋଉ ରିଆକ୍ସନ ଆସିଛି ଏଇ ଘଟଣା ପରେ ଦେଖୁଛନ୍ତି। ଏବଂ ଆସନ୍ତା 16 ତାରିଖରେ ମଧ୍ୟ ଯାହା ଆମେ କହିଛୁ ଯେ ଏଆଇଏସ୍ଏଫ ରାଜ୍ୟ ତମାମ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଭୁବନେଶ୍ୱର ଆସୁଛନ୍ତି ଏବଂ ରାଜ୍ୟ ଦେଖିବ, ରାଜ୍ୟ ସରକାର ଦେଖିବେ, ଯୋଉ ବ୍ୟବସ୍ଥା ଚାହୁଁଛି ବଚସ୍କର ବେଲଚା ଚାମଚା ତିଆରି ହୁଅନ୍ତୁ ଏ ବ୍ୟବସ୍ଥା ଭିତରେ, ହାଁଜି ଆଜ୍ଞାଜି ରାଜା ବୋଲି କହିକି, ଏଟା ରାଜତନ୍ତ୍ର ନୁହେଁ,
6 ବର୍ଷରେ କଣ ଅନେକ ଗୁଡ଼ିଏ ନେତା ଚାପି ହେଇଗଲେ, ନେତା ହେଇପାରିଲେନି?
କେବଳ 6 ବର୍ଷ ନୁହେଁ, ପୂର୍ବତନ ସୁପ୍ରିମକୋର୍ଟର ପୂର୍ବତନ ଚିଫ ଜଷ୍ଟିସ କହିଛନ୍ତି, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଏବଂ ଗ୍ଲୋବାଲାଇଜେସନ ପରେ ସିଲାବସକୁ ଯୋଉଭଳି ଭାବରେ ତିଆରି କରାଯାଇଛି, ସାରା ଦେଶର ନେତୃତ୍ୱର ସଙ୍କଟ ତିଆରି ହେଇଛି। ଏବଂ ଏ ପ୍ରୋସେସରେ ଆମ ରାଜ୍ୟ ସରକାର ଆଉ ଦି ପାଦ ସବୁବେଳେ ଆଗରେ ଥାଆନ୍ତି ଯେ ନେତା ହେବେନି। କାରଣ ସେ ନବୀନ ପଟ୍ଟନାୟକ କେମିତି ନେତା ହେଇଛନ୍ତି? ମୁଁ ବାରମ୍ବାର ଏ କଥା କହେ, ନବୀନ ପଟ୍ଟନାୟକ କୋଉଠି ମାସ୍ ଲିଡର ହେଇକି ନଥିଲେ, ଲୋକଙ୍କର ଦୈନନ୍ଦିନ ସମସ୍ୟା ସହିତ ସେ ନଥିଲେ। ବା ବିଜୁ ପଟ୍ଟନାୟକଙ୍କ ଅନ୍ତେ ତାଙ୍କୁ ଅଣାଗଲା, ଯୋଉଟା ଏୟାର ଲ୍ୟାଣ୍ଡିଂ ବୋଲି ମୁଁ କହୁଛି, ଏୟାର ଲ୍ୟାଣ୍ଡିଂ କରି ତାଙ୍କୁ ନେତା କରାଗଲା।
ଓକେ, ଠିକ ଅଛି ସଂଘମିତ୍ରା ମ୍ୟାଡାମ, ଏ ପ୍ରକାର କଥା ବାରମ୍ବାର ଉଠେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗୋଟିଏ କଥା ଯେ ସତରେ କ'ଣ ନେତା ବାହାରିବା ବନ୍ଦ ହେଇଯିବେ କି, ତାକୁ ନେଇ ଗୋଟିଏ ତର୍କ ବିତର୍କ ସବୁବେଳେ ଚାଲେ।
ତେଣୁ ସିଏ ଚାହିଁବେ ଯେ ପିପୁଲ୍ସ ଲିଡର ସାମ୍ନାକୁ ନ ଆସନ୍ତୁ, ଲୋକଙ୍କୁ ଲିଡ ନ କରନ୍ତୁ।
ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ଚାହିଁଲେଣି ଯେ ଭବିଷ୍ୟତରେ ଆଉ ନେତା ବାହାରିବେ କି ନାହିଁ। ବହୁତ ଧନ୍ୟବାଦ ସଂଘମିତ୍ରା ମ୍ୟାଡାମ, ଆପଣଙ୍କର ମତାମତ ଆପଣ କନକ ନ୍ୟୁଜରେ ରଖିଥିବାରୁ।